ଓଡ଼ିଶାରେ ଟୁର୍ ଦ କଳିଙ୍ଗ ପକ୍ଷରୁ ଏସିଆର ଦୀର୍ଘତମ ସାଇକ୍ଲିଂ ଅଭିଯାନ ଟୁର୍ ଦ କଳିଙ୍ଗର ଶୁଭାରମ୍ଭ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏସିଆର ଦୀର୍ଘତମ ସାଇକ୍ଲିଂ ଅଭିଯାନ ଟୁର୍ ଦ କଳିଙ୍ଗର ଚତୁର୍ଥ ସଂସ୍କରଣ ଡିସେମ୍ବର 11 ତାରିଖରୁ ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ ହୋଇଯାଇଛି। ଏହି 1300 କିଲୋମିଟର ସାଇକେଲ ଯାତ୍ରାରେ ଓଡ଼ିଶାର 10ଟି ଜିଲ୍ଲାକୁ 13 ଦିନ ମଧ୍ୟରେ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅଭିଯାନ ସମୟରେ ବିଭିନ୍ନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଗ୍ରାମରେ ପ୍ରଦୂଷଣ, ଗ୍ଲୋବାଲ ୱାର୍ମିଂ ଏବଂ ଡ୍ରଗ୍ସ ଭଳି ପ୍ରସଙ୍ଗ ଉପରେ ଜନସାଧାରଣମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ଏହି ସାଇକ୍ଲିଂ ଅଭିଯାନ ଆୟୋଜନ କରାଯାଉଛି। ଏହି ସାଇକେଲ ଯାତ୍ରା ଭୁବନେଶ୍ୱରରୁ କୋରାପୁଟ ଅଭିମୁଖେ ଯାତ୍ରା କରିବ। ପ୍ରଥମ ଦିନରେ ସାଇକେଲ ଆରୋହୀମାନେ ପିପିଲି, କୋଣାର୍କ ଏବଂ ରଘୁରାଜପୁର ଦେଇ ପୁରୀରେ ପହଞ୍ଚିବେ। ଦ୍ୱିତୀୟ ଦିନ ସେମାନେ ଚିଲିକା ଦେଇ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବେ ଏବଂ ଶେଷ ଦିନରେ ନୟାଗଡ଼, ଖୋର୍ଦ୍ଧା ଦେଇ ପୁନର୍ବାର ଭୁବନେଶ୍ୱର ଫେରିଆସିବେ। ଲୋକମାନଙ୍କୁ ଓଡ଼ିଶାର ମୂଳ ଇତିହାସ ସହିତ ସଂଯୋଗ କରିବା ଓ ଓଡ଼ିଶାର ପରମ୍ପରା ଏବଂ ଚିନ୍ତାଧାରାକୁ ଲୋକଲୋଚନକୁ ଆଣିବା ଲକ୍ଷ୍ୟରେ ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ 2015 ମସିହାରୁ ଏହି ସାଇକ୍ଲିଂ ଅଭିଯାନ ଆୟୋଜନ କରିଆସୁଛି।